ହାଏ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ BPS knowledge point YouTube ଚ୍ୟାନେଲକୁ। ରଥଯାତ୍ରା ଓଡ଼ିଆ ପର୍ବ ରଚନା ଓଡ଼ିଆରେ ମୁଁ ନେଇ ଆସିଛି ତା'ର ଗୋଟେ ଭିଡ଼ିଓ। ଚାଲ, ଆଜି ଏ ଭିଡ଼ିଓରେ ମୁଁ ସେ ବିଷୟରେ ଡିସ୍କସନ୍ କରିବି। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନରେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ରଥଯାତ୍ରା ରଚନା ଲେଖିବା ପୂର୍ବରୁ ଆମେ ଉପକ୍ରମ ଲେଖିବା। ଦେଖ, ପତିତ ପାବନ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କ ବଡ଼ ଠାକୁର। ରଥଯାତ୍ରା ହେଉଛି ପୁରୀଠାରେ ଆୟୋଜିତ ପ୍ରଭୁ ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କ ଅବତାର ସହିତ ଜଡ଼ିତ ଏକ ପ୍ରମୁଖ ହିନ୍ଦୁ ପର୍ବ। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ କେବଳ ଭାରତ ନୁହେଁ, ପୃଥିବୀର ବିଭିନ୍ନ ପ୍ରାନ୍ତରୁ ପ୍ରତିବର୍ଷ ଲକ୍ଷାଧିକ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପାଳନ କରାଯାଏ। ଏହାକୁ ଗୁଣ୍ଡିଚା ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ତିନୋଟି ରଥରେ ବସି ଶ୍ରୀଗୁଣ୍ଡିଚା ଦେବୀଙ୍କ ମନ୍ଦିରକୁ ଯାଆନ୍ତି। ତ ଉପକ୍ରମ ଆମେ ଏତିକି ଲେଖିଦେବା। ନେକ୍ସଟ ଆମେ ଯିବା ବର୍ଣ୍ଣନା, କାରଣ ଏଇଠି ହେଉଛି ମେନ୍ ପାର୍ଟ ରଚନାର। ବର୍ଣ୍ଣନାରେ ଆମେ ଅଧିକ କିଛି ବର୍ଣ୍ଣନା କରିବା। ତ ଦେଖ, ଚାଲ, ମୁଁ ଲେଖିଦେଇଛି, ଦେଖନ୍ତୁ କେମିତି ମୁଁ ଲେଖିଦେଇଛି। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ତଥା ବିଦେଶର ଅନେକ ସ୍ଥାନରେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ ଓ ରଥଯାତ୍ରା ପୂର୍ବଦିନ ସନ୍ଧ୍ୟାରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୁଏ। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମିତ ହୁଏ। ପ୍ରଭୁ ଜଗନ୍ନାଥଙ୍କ ରଥ ହେଲା ନନ୍ଦିଘୋଷ, ଯାହାର ଉଚ୍ଚତା 45.6 ବା 45.6 ଫୁଟ ଏବଂ 18 ଚକ ବିଶିଷ୍ଟ। ପ୍ରଭୁ ଜଗନ୍ନାଥଙ୍କ ରଥର ହେଲା ନନ୍ଦିଘୋଷ ରଥ ଏବଂ ତା'ର ଉଚ୍ଚତା ହେଉଛି 45.6 ଫୁଟ ଓ ସେଥିରେ 18ଟି ଚକ ବିଶିଷ୍ଟ। ପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ଯାହାର ଉଚ୍ଚତା 45 ଫୁଟ ଓ 16 ଚକ ବିଶିଷ୍ଟ ଏବଂ ସୁଭଦ୍ରାଙ୍କ ରଥ ଦେବଦଳନ, ଯାହା 44.6 ଫୁଟ ଉଚ୍ଚ ଏବଂ 14 ଚକ ବିଶିଷ୍ଟ ଅଟେ। ପ୍ରତିବର୍ଷ ରଥ ନୂତନ ଭାବରେ ନିର୍ମାଣ କରାଯାଏ। ଏହି ତିନୋଟି ଦେବତାଙ୍କର ମୂର୍ତ୍ତି ମଧ୍ୟ କାଠରେ ନିର୍ମିତ ଏବଂ ପ୍ରତ୍ୟେକ 12 ବର୍ଷରେ ସେଗୁଡ଼ିକୁ ନୂତନ ଭାବରେ ନିର୍ମାଣ କରାଯାଏ। ରଥଯାତ୍ରା ଦିନ ସକାଳୁ ନିର୍ଘଣ୍ଟ ସମୟ ଅନୁସାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ସୁଦର୍ଶନଙ୍କ ସହିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରରୁ ଏକ ଶୋଭାଯାତ୍ରାରେ ବାହାରି ରଥରେ ବିରାଜମାନ ହୋଇଥାନ୍ତି। ଏହି ଶୋଭାଯାତ୍ରାକୁ ପହଣ୍ଡି କୁହାଯାଏ। ଘଣ୍ଟ, ଶଙ୍ଖ, କୀର୍ତ୍ତନ, ହୁଳହୁଳି, ହରିବୋଲରେ ବଡ଼ଦାଣ୍ଡ କମ୍ପି ଉଠେ। ଏହାପରେ ପୁରୀର ରାଜା ଗଜପତି ମହାରାଜା, ଯିଏକି ପ୍ରଭୁଙ୍କର ପ୍ରଥମ ସେବକ ଭାବରେ ଜଣା, ଛେରା ପହଁରା କରନ୍ତି। ଶେଷରେ ଭକ୍ତମାନେ ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣନ୍ତି। ଗୁଣ୍ଡିଚା ମନ୍ଦିର ପହଞ୍ଚିଲା ପରେ ଠାକୁରମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ଗୁଣ୍ଡିଚା ମନ୍ଦିରରେ ଠାକୁର 9 ଦିନ ଧରି ରହନ୍ତି। ତ ପୁଣି ଆଉ ଗୋଟେ ପାରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପ୍ରଭୁ ପୁଣି ରଥ ଚଢ଼ି ଶ୍ରୀମନ୍ଦିର ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏକାଦଶୀ ତିଥିରେ ପ୍ରଭୁଙ୍କ ରଥ ଉପରେ ସୁନାବେଶ କରାଯାଏ। ଶେଷରେ ଠାକୁରମାନଙ୍କୁ ମୁଖ୍ୟ ମନ୍ଦିର ଭିତରକୁ ନିଆଯାଏ ଏବଂ ରତ୍ନ ସିଂହାସନ ଉପରେ ସ୍ଥାପିତ କରାଯାଏ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ରଥଯାତ୍ରା ଦିନ ଭଗବାନ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଭାରତ ତଥା ବିଦେଶର ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଏକ ବିରାଟ ସମାବେଶ ହୋଇଥାଏ। ଏହା ଅନେକ ଭାରତୀୟ ବିଦେଶୀ ଟେଲିଭିଜନ ଚ୍ୟାନେଲରେ ସିଧା ପ୍ରସାରଣ ହୋଇଥାଏ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବହୁ ସଂଖ୍ୟାରେ ପୋଲିସ ବାହିନୀକୁ ନିଯୁକ୍ତି କରାଯାଇଥାଏ। ତ ଶେଷ କଥା ବା କନକ୍ଲୁଜନ୍, ସାର କଥା ଯାହା ଲେଖିବା।
ଦେଖ, ମୁଁ ଲେଖିଦେଇଛି ଶେଷ କଥାଟା। ଯାହାହେଲେ ବି ଗୋଟେ ରଚନାରେ ଶେଷ କଥା ରହିବ। ପ୍ରଥମେ ରହିବ ଉପକ୍ରମ, ତାପରେ ଆମର ବର୍ଣ୍ଣନା ଏବଂ ତାପରେ ଶେଷ କଥା। ଦେଖ, ମୁଁ ସେଇ ପାଟର୍ନ ଅନୁସାରେ ଲେଖିଦେଇଛି। ଦେଖ, ରଚନାଟି ଜମା ବଡ଼ ନାହିଁ, ପାଖାପାଖି 250 ୱାର୍ଡ଼ ଭିତରେ ମୁଁ ଲେଖିଛି। ତ ତୁମେ ସବୁ ଲେଖିବ। ଯଦି ତୁମ ମନକୁ ଆଉ କିଛି ନୂଆ ଭାବନା ଆସୁଛି, ତୁମେ ଆହୁରି ଅଧିକ କିଛି ଲେଖିପାରିବ। ତ ମୁଁ 250 ୱାର୍ଡ଼ ଭିତରେ ଲେଖିଛି, ଯାହାକି ତୁମକୁ ସହଜ ହେବ ଲେଖିବାରେ। ତ ଶେଷ କଥା ଦେଖିବା। ରଥଯାତ୍ରା ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ବିଶ୍ୱର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରଭୁଙ୍କ ରଥ ଟାଣିବାରେ ସାହାଯ୍ୟ କରିବାକୁ ଆନ୍ତରିକ ଇଚ୍ଛା ସହିତ ପୁରୀକୁ ଆସନ୍ତି। ସେମାନେ ଏହାକୁ ଏକ ଶୁଭ କାର୍ଯ୍ୟ ଭାବରେ ବିବେଚନା କରନ୍ତି। ରଥଯାତ୍ରା ସମୟରେ ରଥ ଟାଣିଲେ ବ୍ୟକ୍ତିଙ୍କ ଜୀବନରେ ସମୃଦ୍ଧତା ଏବଂ ସୁଖ ଆସିଥାଏ ଓ ତାଙ୍କ ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ପର୍ବ ସମାନତା ଏବଂ ଏକାକୀକରଣର ପ୍ରତୀକ। ତ ଏତିକି ଦେଖିଲ, ସରିଲା। ଦେଖ, ଏତିକି ଲେଖିବ, କିଛି କଷ୍ଟ ନାହିଁ ରଥଯାତ୍ରା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାଅ ଏବଂ ଯଦି ଭଲ ଲାଗିଥିବ ଏହି ରଚନାଟି ତୁମମାନଙ୍କୁ, ତେବେ ତୁମ ସାଙ୍ଗମାନଙ୍କ କତିକି ସେୟାର କରିବ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରୁ ତୁମେ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବ। ଧନ୍ୟବାଦ।